ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶନିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ନିଅ।
ଆସିଗଲା।
ହଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚା ପିଇ ସାରେ, ତାପରେ ଯାହା ଆଗକୁ କଥା ହେବା।
ଦୁଆରକୁ ମିଦାନା ବିକ୍ରି ଆସିଥିଲା ତ ମୋତେ ମିଦାନା ପସନ୍ଦ, ସେଥିପାଇଁ ସେ ମିଦାନା କିଣୁଛନ୍ତି। ବେଶୀ ରଖନି, ପୁଅ ତ ଖାଇବନି। ହଁ, ଆଉ ତମେ ମୋ ନା, ଇଏ ପୁଅ ଏତେ ଖାଏନି ମିଠା ଜିନିଷ, ମୁଁ ହିଁ ଏକଲା ଖାଇବି।
ଆଗରୁ ବି ଦେଇଛନ୍ତି।
ହୁଁ। କଣ୍ଢେଇ ତାର ନାସ୍ତା କରିସାରିକି ପଢ଼ି ବସିଗଲାଣି। ସାର୍ ବି ଆମର ରେଡ଼ି ରୁଡ଼ା ହେଇଗଲେଣି, ଗାଧେଇ ପାଧେଇ ପୂଜା ପାଠ କରିକି ଏବେ ମାର୍କେଟ ଆଡ଼େ ଯିବେ।
କିଛି ଆଣିବାର ଅଛି କି?
ନା, ପନିପରିବା ତ ସବୁ ଅଛି, ଧନିଆ ପତ୍ର, କଞ୍ଚା ଲଙ୍କା ତ ଅଛି, ଆଉ ଗ୍ରୋସରୀ ଆଇଟମ୍ ବି କିଛି ଏବେ ଦରକାର ନାହିଁ।
କ୍ଷୀରଟା କିନ୍ତୁ ମସ୍ତ।
ହଁ, କ୍ଷୀର ଆସିବ, କ୍ଷୀର ଆସିବ। ହେଲମେଟଟା ଧର।
ହଁ। ଆସୁଛି।
ହୁଁ। ଏମିତି ୱେଟ୍ କରୁଥିଲ ମୁଁ ଆସିବାକୁ ନା କ'ଣ?
ହଁ, ଘଡ଼ିଟା ନେଇକି ଆଇଲି।
ହଁ।
ଆଉ କ୍ଷୀର।
ଆମର ଗୋଟେ ରୁମ୍ର ଘଡ଼ି ଖରାପ ହେଇଯାଇଥିଲା, ସେଇଥିପାଇଁ ସେ ଘଡ଼ି ନେଇକି ଆସିଛନ୍ତି। ସବୁ ରୁମ୍ରେ ଘଡ଼ି ନ ରହିଲେ ମୋତେ ଟିକେ ଅସୁବିଧା ହୁଏ। ଭଲ ଲାଗୁଛି, ଭଲ। କେଉଁ ଘଡ଼ିଟା ଖରାପ ହେଇଯାଇଛି ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ଭଲ ଲାଗୁଛି। ଏଇ ଘଡ଼ିଟା ଖରାପ ହେଇଯାଇଥିଲା। ଏଇ ଘଡ଼ିଟା ମୁଁ ପ୍ରାୟ ଭିଡ଼ିଓରେ ଦେଖାଏ ସମୟ ଏଥିରେ, କିନ୍ତୁ ଏଇଟା ତାଙ୍କୁ ସେଲ୍ ତରଫରୁ ମିଳିଥିଲା। ହେଇଗଲାଣି ଘଡ଼ିକୁ 16-17 ବର୍ଷ ନା? ଖରାପ ହେଇଯାଇଛି। ହଁ, ସିମ୍ପଲ୍ ଅଛି, ଭଲ ଲାଗୁଛି।
ଦେଖାଯାଉନି।
କଣ୍ଟାଟା ନା? ହୁଁ।
ଦୂରରୁ ଦେଖିଲ, ସିଧା ରହିଲା କି ନାହିଁ?
ହଁ, ସିଧା ଅଛି।
ସିଧା ଅଛି।
ହୁଁ। ସମୟ ତ ଏବେ 11ଟା ବଜିବାକୁ 5 ମିନିଟ୍ ଅଛି, 5 ମିନିଟ୍ ନୁହଁ, 7 ମିନିଟ୍ ଅଛି। ଲଞ୍ଚରେ ଆଜି ମୁଁ ସନ୍ତୁଳା କରିବି, ଭେଣ୍ଡି ଆଳୁ ଭାଜିବି ଆଉ ଟମାଟର ଖଟା। ଟମାଟର ଖଟା ଆଜି କରିବିନି, ଅଛି। ପରିବାପତ୍ର କାଟିକି ତ ସବୁ ରେଡ଼ି କରିଦେଇଛି। ସନ୍ତୁଳା ପାଇଁ କ'ଣ କ'ଣ କାଟିଛି ଟିକେ ଦେଖେଇ ଦେଉଛି। ବାଇଗଣ, ବରବଟି, ଜହ୍ନି, କଞ୍ଚା କଦଳୀ, ବୋଇତାଳୁ, ସାରୁ, ଆଳୁ ଆଉ 2ଟା ଭେଣ୍ଡି କାଟିଛି। ଭେଣ୍ଡିକି ଅଲଗା ରଖିଛି, ପଛରେ ଦେବି କହିକି। ଆଉ ଭେଣ୍ଡି ଆଳୁ ଭଜା ପାଇଁ ବି ପରିବା କାଟି ଦେଇଛି। ଭାତ ତ ବସେଇ ଦେଇଥିଲି, ହେଇଗଲାଣି, ଏବେ ଗାଳି ଦେବି। ଆଜି ଆମର ସକାଳୁ ସକାଳୁ ମିଦାନା କିଣା ହେଲା, ସେତେବେଳକୁ 8ଟା ବି ବାଜିନଥିଲା। ମୋତେ ଟିକେ ମିଦାନା ଖାଇବାକୁ ଭଲ ଲାଗେ। କଣ୍ଢେଇକୁ କିନ୍ତୁ ମୋର ମିଠା ଆଇଟମ୍ ଏତେ ପସନ୍ଦ ନୁହଁ। ଇଏ ଖାଆନ୍ତି ମିଦାନା, କିନ୍ତୁ ମୋତେ ଟିକେ ବେଶୀ ଭଲ ଲାଗେ। ସନ୍ତୁଳା ପାଇଁ ପାଣି ବସେଇ ଦେଇଥିଲି, ଲୁଣ ହଳଦୀ ବି ଦେଇ ଦେଇଥିଲି। ପାଣି ତ ଗରମ ହେଇଗଲାଣି। ଭେଣ୍ଡିକି ତ କାଟିକି ଅଲଗା ରଖିଥିଲି, ଭେଣ୍ଡିକି ଛାଡ଼ିକି ଆଉ ସବୁ ପରିବା ଏବେ ଦେଇଦେବି। ପରିବା ସବୁ ତ ଦେଇଦେଲି, ଏବେ ଟମାଟର 2ଟା ବି ଦେଇଦେଇକି ଘୋଡ଼େଇ ଦେବି। ଟିକେ ସିଝିଗଲା ପରେ ଭେଣ୍ଡି ଦେବି। ସନ୍ତୁଳା ତ ସିଝି ଯାଇଥିଲା, ତାକୁ ଓହ୍ଲେଇ ଦେଇଛି। ଏବେ ଭେଣ୍ଡି ଆଳୁ ଭାଜି କହି କରେଇ ବସିକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଶୁଖିଲା ଲଙ୍କା ଆଉ ଫୁଟଣ ଦେଇଦେବି।
ପିଆଜ ଦେଇଦେବି। ପିଆଜ ତ ଟିକେ ଭାଜି ହେଇଗଲାଣି। ମୁଁ ତ ଭଜା ସବୁରେ ପିଆଜକୁ ବେଶୀ ଲାଲ କରେନି। ଏବେ ପରିବାକୁ ଦେଇଦେବି। ହଳଦୀ, ଲୁଣ। ଭେଣ୍ଡି ଆଳୁ ଭଜା ତ ହେଇଗଲା। ଭଜାକୁ ବାହାର କରିଦେଇକି କରେଇରେ ତେଲ ଦେଇଦେଇଛି, ସନ୍ତୁଳାଟା ବଘାରିବି କହିକି। ତେଲ ତ ଗରମ ହେଇଗଲାଣି, ଦୁଇଟା ଶୁଖିଲା ଲଙ୍କା ଦେଇଦେବି, ସୋରିଷ ଦେଇଦେବି। ସୋରିଷ ତ ଫୁଟିଗଲାଣି। କଞ୍ଚା ଲଙ୍କା ଆଉ ରସୁଣକୁ ଦରଦର ଛେଚା କରି ରଖିଛି, ତାକୁ ଦେଇଦେବି। ରସୁଣ ଆଉ କଞ୍ଚା ଲଙ୍କା ତ ଟିକେ ଭାଜି ହେଇଗଲାଣି। ସନ୍ତୁଳା ସିଝେଇଲା ବେଳେ ତା ଦେହରେ ଦୁଇଟା ଟମାଟର ସିଝେଇଥିଲି, ଆଉ ତାକୁ ଦେଇଦେବି। ଏବେ ଏଥିରେ ପରିବା ସିଝା ସବୁ ଦେଇଦେବି। ସନ୍ତୁଳା ଗୋଟେ ଏମିତି ତରକାରୀ, ଭାତ ରୁଟି ଯେଉଁଥିରେ ବି ଖାଇଲେ ଭଲ ଲାଗିବ। ସବୁବେଳେ ନହେଲେ ନାହିଁ, ସପ୍ତାହରେ ତ ଥରେ ନିହାତି ସନ୍ତୁଳା ଖାଇବା କଥା। ସନ୍ତୁଳାରେ ଦେବା ପାଇଁ ଟିକେ ଧନିଆ ପତ୍ର ଗୁଡ଼ାକ ଧୋଉଛି। ସନ୍ତୁଳା ତ ଆମର ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଦେଇକି ବନ୍ଦ କରିଦେବେ। ଏବେ ତ ସମୟ 12:30 ହେଇଗଲାଣି। ମୋର ତ ରୋଷେଇ ବି ସରିଗଲା। ଏଙ୍କର ତ ବି ସିଫ୍ଟ ଡ୍ୟୁଟି, କେଉଁଠିକି ଯାଇଛନ୍ତି, ଆସିଲେ ପୁଣି ତାଙ୍କୁ ଖାଇବାକୁ ଦେବି। ବି ସିଫ୍ଟରେ ଲଞ୍ଚ ଆମର 1ରୁ 1:30 ଭିତରେ ହେଇଯାଏ। ମାନେ ସିଏ ଖାଆନ୍ତି, ସିଏ ଡ୍ୟୁଟି ଗଲା ପରେ ମୁଁ ଖାଏ। ତାଙ୍କର ପୁଅର ଖାଇଦିଅନ୍ତି, ମୁଁ ସେ ଡ୍ୟୁଟି ଗଲା ପରେ ଖାଏ। ଆଉ ଡିନର୍ ହେଲା ବେଳକୁ 11ଟା। ଏ ସିଫ୍ଟରେ ଜାଣନ୍ତୁ ନାସ୍ତା ହେଇଯିବ 8ଟା 8:30 ଭିତରେ, ଲଞ୍ଚ କଲା ବେଳକୁ 3ଟା 3:30। ସି ସିଫ୍ଟରେ କିନ୍ତୁ ଡିନରଟା ଜଲ୍ଦି ହୁଏ, ଲଞ୍ଚଟା ସେମିତି କିଛି ଫିକ୍ସ ଟାଇମ୍ ନଥାଏ। ସେଟା କ'ଣ ନେଇକି ଯାଇଥିଲ କି?
ହଁ, ଏଟା ନେଇକି ଯାଇଥିଲି, ପକେଇବାକୁ ଇଚ୍ଛା ହେଲାନି ହେଲା।
ହଁ।
40 ଟଙ୍କା ଏଟା ହେଇଯାଇଛି।
ବନିଗଲା?
ହୁଁ।
ଆଚ୍ଛା, ଆମେ ଆକ୍ଚୁଆଲି ଟ୍ରାଏ କରିଥିଲେ ହେଇଥାନ୍ତା ବନେଇ।
ଘଡ଼ିଟା ତ ତେଣୁ ଟିକେ।
ହଁ, ତମର ତା ସାଙ୍ଗରେ ଆଟାଚମେଣ୍ଟ ତ ରହିବ। ଆରେ ମୋର ବି ତା ସାଙ୍ଗରେ ଆଟାଚମେଣ୍ଟ ଅଛି, କାହିଁକି ମୁଁ ବାହାଇକି ଆସେ ସେଇଟା ତମର ଫାଷ୍ଟ ଗିଫ୍ଟ। ମାନେ ସେଲ୍ରୁ ତମକୁ ଆଗରୁ ମିଳିଥିବ, ବଟ୍ ବାହାଘର ପରେ।
ଫାଷ୍ଟ ଗିଫ୍ଟ ମୋର।
ତମର ଏମିତି ବି ଚାକିରି ପରେ ଏଇଟା ଫାଷ୍ଟ ଗିଫ୍ଟ କି ଏଇଟା?
ନା, ଆଗରୁ ମିଳି।
ହଁ, ମାନେ ବାହାଘରରେ ମୁଁ ଆସିଲା ପରେ ଏଇଟା ଫାଷ୍ଟ, ସେଇଥିପାଇଁ କହୁଛି।
ଫାଷ୍ଟ।
ହେଇଗଲା ତାହେଲେ ନା? କାଇଁ ଟାଇମ୍ ଆଡ଼ଜଷ୍ଟ ହେଇନି ତ।
ବ୍ୟାଟେରୀ ଆମେ ପକେଇବା ନା।
ଘଡ଼ି ତ ଇଏ ବନେଇକି ନେଇ ଆସିଲେ, ସେମିତି କିଛି ଖରାପ ହେଇନଥିଲା। ଏଇ ରୋଷେଇ ଘରେ ତାକୁ ଏଇ ଭିତର ରୋଷେଇ ଘରେ ଲଗେଇଦେଲି। ପଛପଟେ ରୋଷେଇ ଘରେ ତ ଗୋଟେ ଘଡ଼ି ଥିଲା, ଏଇ ରୋଷେଇ ଘରେ ନଥିଲା। ଯାହା ହଉ ଏଠି ଲାଗିଗଲା ଏ ଘରଟା, ଆଉ କାମରେ ଆସିଲା। ସତ କଥା କହିଲେ ଯେତେ ନୂଆ କି ଯେତେ ଦାମି ଜିନିଷ ଆସିଯାଉ, ପୁରୁଣା ଜିନିଷ ପ୍ରତି ଗୋଟେ ଆଟାଚମେଣ୍ଟ ହିଁ ଅଲଗା। ତା ସାଙ୍ଗରେ ବହୁତ ପ୍ରକାର ସ୍ମୃତି ଥାଏ, ଅନୁଭୂତି ଥାଏ। ସେଥିପାଇଁ ତାକୁ ମାନେ ତା ସାଙ୍ଗରେ ମୋହ ଛାଡ଼ିବାଟା ଏତେ ସହଜ ନୁହଁ। ଏଙ୍କ ପାଇଁ ଆଉ କଣ୍ଢେଇ ପାଇଁ ବେଡ଼ରୁମ୍ରେ ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ଭାତ, ସନ୍ତୁଳା, ଭେଣ୍ଡି ଆଳୁ ଭଜା, ଟମାଟର ଖଟା। ଏଟା ହେଲା ଶନିବାର ଲଞ୍ଚ। ଖରାରେ ଆସିଲେ ତ କହିଲେ ସେଠି ଭାରି ଗରମ ହେଉଛି, ଏ ବେଡ଼ରୁମ୍ରେ ଟିକେ ଖାଇବାକୁ ଦେଇଦେ।
ଶାନ୍ତିରେ ସନ୍ତୁଳା ନା, ତାକୁ ଶାନ୍ତିରେ ଖାଇବାର ଅଛି। ସନ୍ତୁଳାକୁ ସବୁବେଳେ ଶାନ୍ତିରେ ଖାଏ।
କଣ୍ଢେଇ ମୋର କିନ୍ତୁ ଟିକେ ସନ୍ତୁଳା ଖାଏ।
ଆଖି କିନ୍ତୁ ବଢ଼ିଆ ଦେଖାଯାଉଥିଲା ତରକାରୀଟା।
ଟେଷ୍ଟ ବି
ହେଇଛି।
ମାଛ ମାଂସ କେହି ଦେଇପାରିବନି, ମତେ ଯାହା ଲାଗେ ଏଟା।
ସନ୍ତୁଳା ଆକ୍ଚୁଆଲି, ହଁ ପା, ମୁଁ ସେଇଆ କହୁଥିଲି ଟିକେ ଆଗରୁ ବି, ମାନେ ସବୁବେଳେ ନହେଲେ ବି ମିନିମମ୍ ସପ୍ତାହରେ ଥରେ ନିହାତି ସନ୍ତୁଳା ଖାଇବା କଥା। ତମେ ଖାଅ, ମୁଁ ଯାଏ ପାଣି ବୋତଲ ଭରିଦିଏ। 2 ଦିନ ପରେ ତମ ମୁହଁରୁ ନା ମାନେ ନିଶରୁ ଦାଢ଼ିରୁ ଟିକେ କଲର୍ କମିଲା ଯାଇଛି, ନହେଲେ ମୋତେ ତମକୁ ଦେଖିଲା ମାତ୍ର ହସ ଲାଗିଲା। ଏବେ ତ ଏ ଡ୍ୟୁଟି ବାହାରିଛନ୍ତି। ଆରାମସେ ଯିବ, ପହଞ୍ଚି ଫୋନ୍ କରିବ। ସିଏ ତ ତାଙ୍କର ଡ୍ୟୁଟି ବାହାରିଗଲେ। କଣ୍ଢେଇ ମୋର ଏଠି ଗଡ଼େଇ ପଡ଼େଇକି ଶୋଇଛି। ଆଜି ତ ତାର କୋଚିଂ ନାହିଁ, ସଟରଡେ ସଣ୍ଡେ ତାର କୋଚିଂରେ ଛୁଟି ଥାଏ। ସିଏ ପହଞ୍ଚିକି ଫୋନ୍ କଲା ପରେ ମୁଁ ଯାଇ ଖାଇବି। ଏବେ ତ ସମୟ 2:25 ହେବାକୁ ଯାଉଛି। ସିଏ ତ ପହଞ୍ଚିକି ଫୋନ୍ କରିସାରିଲାଣି, ମୋ ପାଇଁ ବି ଖାଇବା ବାଢ଼ି ଆଣିଛି। ଖାଇବି ସତ, କିନ୍ତୁ ଏକଲା ଖାଇବାକୁ ଜମା ବି ଭଲ ଲାଗେନି। କିନ୍ତୁ ଏବେ ଯଦି ନ ବି ଖାଇବି, ଆଉ ଟିକେ ଗଲେ ପୁଣି ଭୋକ ଲାଗିବ। ଖାଲି ପେଟ ପୁରିବା ପାଇଁ ଖାଇବା କଥା। ଭଲ ଲାଗୁଛି ସନ୍ତୁଳାଟା। ସମୟ ତ ଏବେ 3:45 ହେଇଯାଇଥିଲା। ମୁଁ ଘର ଝାଡ଼ୁ କରୁଛି। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।